ଦୀର୍ଘ 10 ବର୍ଷ ହେବ ମଦ ବିକ୍ରି ଚାଲିଛି, ଯାହାକୁ ନିବେଦନ କଲେ ବି କେହି ଶୁଣୁନାହାନ୍ତି। ଯିଏ ବା ସେଠାକୁ ଆସୁଛନ୍ତି କିଛି ନେଇକି ଯାଉଛନ୍ତି, ଆମେ ପାଇଁ କିଛି କରୁନାହାନ୍ତି। ଏଥିଲେ ମଦ ବିରୋଧୀ ମହିଳା ଗୋଷ୍ଠୀମାନଙ୍କର ଅଭିଯୋଗ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ବିଶନପୁର ପଞ୍ଚାୟତର କୋଲଟା ଗ୍ରାମ 18 ନମ୍ବର ୱାର୍ଡରେ ଚାଲିଛି ବେଆଇନ ମଦ ବିକ୍ରି। ମଦ୍ୟପମାନେ ବିକ୍ରି ସ୍ଥାନରେ ମଦ ପିଇ ଅଶ୍ଳୀଳ ଭାଷାରେ କଥା ହେବା ସହ ବାବୁଲା ବେହେରାଙ୍କ ଚୁଲି ଭାଙ୍ଗି ଦେଇଛନ୍ତି। ଜୀବିକା ପାଇଁ ଟ୍ରଲିଟିଏ ଥିଲା, ତାକୁ ବି ଭାଙ୍ଗି ଦେଇଛନ୍ତି। କାହା ଘେରରେ ବାହାରୁ ତାଲା ପକାଇଛନ୍ତି ତ କାହାର ବାଡ଼ିରୁ 40ରୁ ଉର୍ଦ୍ଧ୍ୱ ନଡ଼ିଆ ଗଛ, ଗୁଆ ଗଛ, ଆମ୍ବ ଗଛ ହାଣିକି ସଫା କରିଦେଇଛନ୍ତି। 10 ବର୍ଷ ହେବ ଏହି କାରବାର ଚାଲିଥିଲା ବେଳେ ଅବକାରୀ ବିଭାଗ କିମ୍ବା ପୋଲିସ କୌଣସି ଆଇନଗତ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନଥିବା ଗ୍ରାମର ମହିଳାମାନେ ଆମ ସାମ୍ବାଦିକତାଙ୍କୁ କହିଛନ୍ତି। ଆଜି ସିଆର୍ପି ରେଖା ସାମଲଙ୍କ ତତ୍ତ୍ୱାବଧାନରେ 5ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଗ୍ରାମ ଭିତରେ ମଦ ବିକ୍ରିକୁ ବିରୋଧ କରି ତ୍ରିନାଥ ମଣ୍ଡପଠୁ ଟ୍ୟୁବୱେଲ୍ ଛକ ଯାଏଁ ଏକ ପ୍ରତିବାଦ ଯାତ୍ରା କରିଥିଲେ। ଗାଁ ଗହଳିରେ ବେଆଇନ ମଦ ବିକ୍ରି ପାଇଁ ପ୍ରଶାସନକୁ ଦାୟୀ କରିଥିଲେ। ଯେବେ ପ୍ରଶାସନ ଆମ କଥା ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ପନ୍ଥା ଆପଣାଇବାକୁ ବାଧ୍ୟ ହେବୁ ବୋଲି ସମସ୍ତେ ମତ ରଖିଛନ୍ତି।
ସେ ବିଷୟରେ ଆପଣ କ'ଣ ଜାଣିଛନ୍ତି ଟିକେ କହିଲେ?
ଏଠି 10 ବର୍ଷ ହେଲାଣି ମଦ ବେପାର ଚାଲିଛି। ସେ ବାବଦରେ ବି ଆମେ ଥରୁ ଦୁଇଥର ତାଙ୍କୁ ସଚେତନ କରୁଛୁ। କଲା ପରେ ସେ ଆମ କଥା ଶୁଣିଲେନି। ତାପରେ ଆମେ ସରପଞ୍ଚ ବାବୁଙ୍କୁ ବି କହିଛୁ ଯେ କି ଏ ଜିନିଷଟା ଏଇଆ ହେଉଛି, ଘର ଭିତରେ ସାହିରେ ପିଲା ଛୁଆ ସ୍କୁଲକୁ ବି ଯାଇପାରୁନାହାନ୍ତି। ସନ୍ଧ୍ୟାବେଳେ 9ଟା ବେଳେ ଝିଅ ପିଲାମାନେ ସ୍କୁଲ ଫେରୁଛନ୍ତି ଟ୍ୟୁସନରୁ, ତାପରେ ସେମାନଙ୍କୁ ବାଟରେ ବି ସେମାନଙ୍କୁ ଯଦିଓ ନ ଶୋଧୁଛନ୍ତି, ରୋଡ଼ ଉପରେ ଶୋଧାଶୋଧି ଚାଲିଛି, କିନ୍ତୁ ପିଲାମାନେ ବି ଆସି ଘରେ କମ୍ପ୍ଲେନ୍ ଦେଇଛନ୍ତି। ଏହିପରିକା ତ ସମସ୍ୟା ଚାଲିଛି। କିନ୍ତୁ ତାପରେ ଲାଷ୍ଟକୁ ମଦ ପିଇଲେ ଏଠି ଜଣେ ଗରିବ ଲୋକ, ତାଙ୍କର ରୋଷେଇବାସ ଯେଉଁଠି ହୁଏ, ହାଣ୍ଡି କୁଣ୍ଡି ଇତ୍ୟାଦି ଇତ୍ୟାଦି ସବୁ ଫୋପାଡ଼ି ଦେଲେ, ଟଲିକି ହାଣି ଦେଇଛନ୍ତି, ସାଇକେଲ ହାଣିଛନ୍ତି। ତାପରେ ସେଠୁ ତା ପର ଘରଟି, ତାଙ୍କ ଘରେ ଜେଣ୍ଟସ୍ କେହି ନାହାନ୍ତି, ଲେଡ଼ିଜ୍ ମା'ଟି ଝିଅଟି। ତାପରେ ତାଙ୍କ ଘରେ କ'ଣ ନା ବାହାରୁଆ ଝଞ୍ଜର ଦେଇଛନ୍ତି, ଘରକୁ ଟର୍ଚ୍ଚ ବି ପକାଉଛନ୍ତି। ତାପରେ ତାଙ୍କର ବାସନକୁସନ ବି ଫୋଡ଼ା ଫୋଡ଼ି ହେଇଛି। ଏହିପରିକା ସମସ୍ୟା ଦୁର୍ନୀତି ଚାଲିଛି ଆଜ୍ଞା।
ଏଇ ଯୋଉ ଘଟଣା ସବୁ ଘଟୁଛି, ଏ ବାବଦ ପ୍ରଶାସନକୁ ଅବଗତ କରିଛନ୍ତି?
ଆଜ୍ଞା। ହଁ, କରିଛନ୍ତି, ଆମର ସରପଞ୍ଚ ବାବୁ କରିଛନ୍ତି। ଆଉ ଏମାନେ ତ କେହି ଶୁଣୁନାହାନ୍ତି, ଆସୁନାହାନ୍ତି। ଏବଂ ଏଇ ଯେଉଁ ଝାମେଲା ଭିତରେ ବି ଯାଇ ସରପଞ୍ଚ ଏଇ ଯେଉଁ ଥାନାରେ ଜଣେଇଲେ, ସେମାନେ ବି କିଛି କିଛି ଆକ୍ସନ୍ ନେଲେନି।
ଆମେ ଦେଖୁଛୁ ମହିଳାମାନେ ଏଠି ଏକତ୍ରିତ ହେଇ କନ୍ଦାବୋବା କରୁଛନ୍ତି, ସମସ୍ୟା ବିଷୟରେ ଜଣାଇଛନ୍ତି। ତେଣୁ ଆପଣମାନଙ୍କର ତାଙ୍କ ପଛରେ କ'ଣ ପ୍ରୋତ୍ସାହନ ରହିଛି?
ନାଇଁ, ଆମର ଏଇ ଯେମିତି ମଦମୁକ୍ତ ହଉ, ଏ ଯେମିତି ମଦ ବନ୍ଦ କରାଯାଉ। ଏଠି ମଦ ବନ୍ଦ କରାଗଲେ ଆମର ପିଲା ଛୁଆ ଶାନ୍ତିରେ ଚଳିପାରିବେ, ଏଇଟା ହିଁ ଆମର ଅଭିଯୋଗ।
ଆମ ଘରେ ଆମେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଘରେ କବାଟ ଦେଇ ଶୋଇଛୁ। ଆମ ବାହାରେ ସବୁ ବାସନ କୁସନ ହାଣ୍ଡି କୁଣ୍ଡେଇ ସବୁ ରୁହେ। ସେଇଠୁ ସବୁ ଯାକ ଚୁଲି ହାଣ୍ଡି ସବୁ ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଇଛନ୍ତି।
କିଏ ଭାଙ୍ଗିଲେ?
କିଏ ଚୋର ଆସିକି, ମଦୁଆ ଚୋର ଆସିକି ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଇଛନ୍ତି।
ଏଠି କ'ଣ ମଦ ବିକ୍ରି ହଉଛି?
ହଁ, ଏଠି ମଦ ବିକ୍ରି ହଉଛି ସାର୍।
କେତେ ବର୍ଷ ହେଲାଣି ମଦ ବିକ୍ରି ହେଲାଣି?
ଜଣଙ୍କର ବିକ୍ରି ହଉଛି 20 ବର୍ଷ ହେଲାଣି, ଆଉ ଜଣଙ୍କର 2-3 ବର୍ଷ ହବ।
ଏଇ ଯୋଉ ମଦ ବିକ୍ରି ହଉଛି, ୟାକୁ ଥାନା ବାଲା ଜାଣିଛନ୍ତି?
ହଁ।
କିଛି ତାର କୌଣସି ପଦକ୍ଷେପ ନେଉନାହାନ୍ତି?
ସେ ମାନେ ଟଙ୍କା ପାଉଛନ୍ତି, ଆଉ ଆମ କଥା କିଏ ଶୁଣୁଛି?
ଏ ବାବଦ ଆପଣମାନେ କ'ଣ ପଦକ୍ଷେପ ନେଇଛନ୍ତି?
ମଦ ବନ୍ଦ ହବା ପାଇଁ।
ସେ ହାତରେ ଜଣେ ଆମର ମା ଧରିଛନ୍ତି, ସେ କ'ଣ ତାକୁ ଧରିଛନ୍ତି?
ୟାକୁ ଲେଖିଛନ୍ତି ମଦ ନେଇକି ଯିବୁ ଦରଖାସ୍ତ ଦେବାକୁ, ମଦ ଏ ବନ୍ଦ ହବ।
ତାପରେ ଆମେ ଏଠି ମଦ ବେପାରୀ, ମଦ ଚାଲୁଛି ଏଠି ହେଲାଣି 20 ବର୍ଷ, 25 ବର୍ଷ ହେଲା। ଆଉ ମଦ ଆମେ ଇଏ କଲାବେଳୁ ମଦ ବନ୍ଦ ହେଉନାହାନ୍ତି। ତାପରେ ଆମେ ସେଥିପାଇଁକି ଆମେ ଇଏକୁ ଓହ୍ଲେଇକି ଆମେ ମନା କରିଛୁ। ସେଥିପାଇଁକି ସେ ବନ୍ଦ ନହେବା ଇଏରୁ ତାପରେ ଆମେ କାଲି ବନ୍ଦ କଲା ପରେ ସେ ଆସିକି ପୁଣି ମଦ ଆଣିକି ବେପାର କରୁଛନ୍ତି। ଆମେ ଏଥିପାଇଁକି ଆମେ ଆଉ କ'ଣ ଉପାୟ ନାହିଁ ଆମର କିଛି ଇଏ କରିବାକୁ। ଆମେ ସେଥିପାଇଁ ବନ୍ଦ ହେବା ପାଇଁ ଆମର ଦରକାର।
ମଦ ପିଇକି କ'ଣ ଅସୁବିଧା ହଉଛି କ'ଣ?
ଘରର ମାନେ ଝରକା, ବୋହୂମାନ ଯେଉଁ ବାହାରଙ୍କ ବୋହୂମାନେ ସବୁ ଇଏ ହୋଇପାରୁନାହାନ୍ତି, ପଦାକୁ ବାହାରି ପାରୁନାହାନ୍ତି, ଗାଳି ଗୁଲଜ କରୁଛନ୍ତି, ସୋଦା ଗାଳି କରୁଛନ୍ତି, ମା ଭଉଣୀ ନେଇକି ସୋଦା ଗାଳି କରୁଛନ୍ତି। ତାପରେ ଘର ଝରକା ବାଡ଼ଉଛନ୍ତି ମଦ ଫଦ ପିଇକିରି। ତାପରେ ଆମେ ବାହାରକୁ ଉଠି ପାରୁନୁ ଟୋଟାଲି।
ଏଇଟା କୋଉ ପଞ୍ଚାୟତ ଆଉ କେତେ ନମ୍ବର ୱାର୍ଡ?
18 number ward, Bishunpur panchayat.
ଆଚ୍ଛା, ଏ ବାବଦ ସରପଞ୍ଚଙ୍କ ଅବଗତି ହେଇଛି?
ହେଇଛି।
ସରପଞ୍ଚ
ରିକ୍ସ କିଛି ନେଇନାହାନ୍ତି।
ଥାନା ବାଲାଙ୍କୁ ଆପଣ ଜଣେଇଛନ୍ତି କି?
ଥାନାବାଲାକୁ ଜଣେଇଲେ, ଥାନାବାଲାଙ୍କୁ ତ ପଇସା ଦେଲେ ଥାନାବାଲା ଆଉ ଆସିବେ କାହିଁକି? ଆଉ ଆମେ କାଲି ଧରିକି ମଦ ଧରିକି ବି ତଥାପି କହିଛୁ, ଥାନାବାଲା ଆସିନାହାନ୍ତି। ଫୋନ୍ ବି କରିଛୁ ଆମେ।
କହିକି ତାପରେ ସେ ଥାନାବାଲା ଆସିନାହାନ୍ତି।
ଏବେ କ'ଣ ଆର ବିକଳ୍ପ ଚିନ୍ତା କରୁଛନ୍ତି?
ଆମେ କେମିତି ବନ୍ଦ କରିବାକୁ ଚାହୁଁଛୁ, ଆମର ମଦଟା ଟୋଟାଲି ବନ୍ଦ ହେବ। ଆମ ଗାଁରୁ ଏ 10 ଖଣ୍ଡି ମୌଜା ଦିହରୁ ଆମର ମଦଟା ଟୋଟାଲି ବନ୍ଦ ହେବ।
ଏଇଟା କୋଉ ଥାନା ଅଧୀନ?
ଏଇଟା ଯୋଉ ତିର୍ତ୍ତୋଲ ଥାନା।
ଫାଣ୍ଡି ଅଛି ଏଠି?
ଫାଣ୍ଡି ବିଶୁନପୁର।
ବିଶନପୁର ଫାଣ୍ଡି।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ କରୁଛି। କୁଜଙ୍ଗ ତିର୍ତ୍ତୋଲରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।